ଦିଗପହଣ୍ଡି ସହର ପୁଞ୍ଜିକିଆ ଛକରେ ଏକ ଛାତ୍ରର ମୃତ୍ୟୁ ଘଟଣା ଦେଖିବାକୁ ମିଳିଛି। ଚିକିଟି ମୁଖ୍ୟ ରାସ୍ତାରେ ରହିଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ପରିବହନ କରୁଥିବା ଏକ ପାସେଞ୍ଜର ଅଟୋରୁ ଖସିଯାଇ ଏକ ବୌଦ୍ଧ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କବିସୂର୍ଯ୍ୟନଗର ଥାନା ଅଧୀନସ୍ଥ ଗୁଡ଼ିଆଳି ଗ୍ରାମର ବୁଲୁ ପ୍ରଧାନଙ୍କ ପୁଅ ଅଜୟ ପ୍ରଧାନ। ଅଜୟ ତାଙ୍କ ମାମୁଁ ତିଲେଶ୍ୱର ଗ୍ରାମର ହରିକୃଷ୍ଣ ବିଷୋୟୀଙ୍କ ଘରେ ରହି ପାଠ ପଢ଼ୁଥିବା ସୂଚନା ମିଳିଛି। ଉକ୍ତ ଅଟୋରେ ଦିନକୁ 10ରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ତିଳୋତ୍ତମା ନଗର ନିକଟରେ ଅଜୟ ନିଜର ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ଅଜୟଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ପାଇ ଉପସ୍ଥିତ ଲୋକମାନେ ପୁଞ୍ଜିକିଆ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ପାଇଁ ଦାବି ପ୍ରଦାନ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ଶ୍ରୀ ଆଦିତ୍ୟ ସ୍ୱାଇଁ, ଦିଗପହଣ୍ଡି ଥାନା ଅଧିକାରୀ ଆଇଆଇସି ବସନ୍ତ ସେଠୀ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଖବର ଶେଷ ଯାଏଁ ରାସ୍ତା ଅବରୋଧ ଜାରି ରହିଛି।
ଏ ସ୍କୁଲ ପିଲାମାନଙ୍କୁ ସୁରକ୍ଷା ଯୋଗାଇବା ଆମର ଦାବି, ଆମର ଦାବି। ସ୍କୁଲ କର୍ତ୍ତୃପକ୍ଷ ତୁମେ ମାନି ନିଅ। ଆମର ଦାବି, ତମେ ସରକାର ତୁମେ ମାନି ନିଅ।
ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।